ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ବ୍ଲକ ସ୍ତରୀୟ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଅଭିଯାନ ଶିବିର ଅନୁଷ୍ଠିତ ହୋଇଯାଇଛି। ବିଡିଓ ଶ୍ରୀ ମନୋଜ କୁମାର ନାୟକଙ୍କ ଅଧ୍ୟକ୍ଷତାରେ ଆରମ୍ଭ କରାଯାଇ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଖଲିକୋଟ ବିଧାୟକ ସୂର୍ଯ୍ୟମଣି ବୈଦ୍ୟ, ସମ୍ମାନିତ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷା ପିଙ୍କି ବେହେରା, ଜିଲ୍ଲା ଡିଏସ୍ଏସ୍ ଓ କଲ୍ୟାଣୀ ଦାସ, ଏସ୍ଡିଏସ୍ଏସ୍ ପି ପଦ୍ମା, ସିଡିପିଓ ସବିତା ଚ୍ୟାଉ ପଟ୍ଟନାୟକ ଉପସ୍ଥିତ ରହି ଶିବିର ଉଦ୍ଘାଟିତ କରିଥିଲେ।
ପୁରୁଷୋତ୍ତମପୁର ତାରାତାରିଣୀ କଲେଜରେ ଡିଜେବଲ୍ ସାର୍ଟିଫିକେଟ୍ର ରିନ୍ୟୁଆଲ୍ ହେଉଛି। ରିନ୍ୟୁଆଲ୍ ବହୁତ ଗୁଡ଼ିଏ ସୁବିଧା ଏଠି ଆଭେଲେବଲ୍ ଅଛି। ଆମେ ସବୁ ଗୁଡ଼ିଏ ଆପ୍ଲାଏ କରିବାକୁ ଆସିଛୁ। ଆମେ ବ୍ରହ୍ମପୁର ଯିବାକୁ ପଡ଼ୁଛି, ତ ଫିର ଆମର ଏଇଠି ସୁବିଧା ହେଲା। ସେଥିପାଇଁ ତାରାତାରିଣୀ କଲେଜରେ ଆମେ ସବୁଗୁଡ଼ାକ ଆପ୍ଲାଏ କରିଦେଲୁ। ସେଥିପାଇଁ ଆମେ ବିଡ଼ିଓଙ୍କୁ, ରାଜ୍ୟପାଳକୁ, ସରକାରକୁ ବହୁତ ଧନ୍ୟବାଦ ଜଣାଉ।
ଭିନ୍ନକ୍ଷମ ରିନ୍ୟୁ କରିବାକୁ ଆସିଛୁ। ଭିନ୍ନକ୍ଷମ ମେଳାରେ ଲୋକମାନଙ୍କୁ ଧରିକି ଆସିଛୁ। ମୋର ବି ରିନ୍ୟୁ କରିବାକୁ ଆସିଛୁ। ଆଉ ପୁରୁଷୋତ୍ତମପୁର ବ୍ଲକରେ ଆମର ଭିନ୍ନକ୍ଷମ ମେଳା ଚାଲିଛି, ସେଥିପାଇଁ କେତେ ଲୋକଙ୍କୁ ଧରି ଆସିଛି ରିନ୍ୟୁ କରିବା ପାଇଁ। ମୋର ନିଜେ ବି ରିନ୍ୟୁ କରିବା ପାଇଁ ଆସିଛି।
ଭିନ୍ନକ୍ଷମଙ୍କ ପାଇଁ ଡାକ୍ତରୀ ଚିକିତ୍ସା ସମେତ 631 ଅନଲାଇନ୍ ରେଜିଷ୍ଟ୍ରେସନ ଓ 15 ଜଣଙ୍କୁ ସାଇକେଲ ତଥା ଆଶାବାଡ଼ି ବି ପ୍ରଦାନ ହୋଇଥିଲା। ନବୀକରଣ ନିମନ୍ତେ ବ୍ରହ୍ମପୁର ଯାଇ ଖର୍ଚ୍ଚାନ୍ତ ହେବାରୁ ଏହା ଏକ ସୁଫଳ ବି ବୋଲି କହିଛନ୍ତି ଭିନ୍ନକ୍ଷମ ଏବଂ ତା ସହିତ ବିଧାୟିକା।
ବ୍ଲକ ସ୍ତରୀୟ ଭୀମଭୋଇ ଭିନ୍ନକ୍ଷମ ସଚେତନ ଶିବିର କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ସମସ୍ତେ ଆମର ସରପଞ୍ଚ, ସମିତି ସଭ୍ୟ, ଆମର ବ୍ଲକ ଚେୟାରମ୍ୟାନ୍, ବିଡ଼ିଓ ସାର୍ ଉପସ୍ଥିତ ଥିଲେ। ତା ସହିତ ଡିଷ୍ଟ୍ରିକ୍ଟରୁ ଆସିଛନ୍ତି ଆମର ଡିଏସ୍ଏସ୍ ମ୍ୟାଡ଼ାମ୍ ବି ଉପସ୍ଥିତ ଥିଲେ। ଉପସ୍ଥିତ ରହି ବହୁତ ସୁନ୍ଦର ଭାବେ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ସମସ୍ତେ ହିତାଧିକାରୀ ଆମର ପଞ୍ଜୀକରଣ ମଧ୍ୟ ବିଭିନ୍ନ ଡିପାର୍ଟମେଣ୍ଟର ଅଫିସର ମଧ୍ୟ ବସିଛନ୍ତି। ସେଠାରେ ପଞ୍ଜୀକରଣ ଆମର ହିତାଧିକାରୀମାନେ କରିଛନ୍ତି। ଯାହା ବି ଲୋକମାନଙ୍କର ଯାହା ବି ଥିଲା, ଆଜି ସେଇ ପଞ୍ଜୀକରଣ ଦ୍ୱାରା ଖୁବ୍ ଶୀଘ୍ର ସମାଧାନ ହେବ। ତା ସହିତ ଆମର ହିତାଧିକାରୀମାନଙ୍କୁ ବାଇସାଇକେଲ ମଧ୍ୟ ଦିଆହେଇଛି। ତା ସହିତ ଆଶା ବାଡ଼ି ମଧ୍ୟ ଦିଆଯାଇଛି।
ଆମେ ସବୁ ପ୍ରକାର ଫେସିଲିଟିସ୍ ଯାହା ଯାହା ପିଡବ୍ଲ୍ୟୁଡି ଭାଇ ଓ ଭଉଣୀମାନଙ୍କୁ ମିଳିବା କଥା, ଆମେ ଗୋଟିଏ ଜାଗାରେ ସବୁ ପ୍ରକାର ଫେସିଲିଟିସ୍ ତଥା ଆମେ ତାଙ୍କର UDID certificate, ଆମର income certificate, aids and appliances ଏବଂ ଇନକମ୍ ସାର୍ଟିଫିକେଟ୍, ସବୁ ପ୍ରକାର bus pass, train pass, concession, ତାଙ୍କର ଡିଆର୍ଆଇ ଲୋନ୍, ବାଣୀଶ୍ରୀ ସ୍କଲାରସିପ୍ ଆଉ ତାଙ୍କର ସ୍କିଲ୍ ଡେଭଲପମେଣ୍ଟ ପାଇଁ ଯାହା ଯାହା ସବୁ ବେନିଫିଟ୍ସ ସବୁ ଗୋଟିଏ ଜାଗାରେ ସେମିତି ସୁବିଧା ଆଉ ସୁଯୋଗରେ ପାଇପାରିବେ, ସେଥିଲାଗି ଆମେ ଚେଷ୍ଟା କରୁଛୁ।
ଏହି ଶିବିରକୁ ବ୍ଲକ ଷ୍ଟାଫଙ୍କ ସହିତ କଲେଜର ବିଏସ୍ ଏବଂ କାହ୍ନୁଚରଣ ସୋରେନ, ଶ୍ରେୟଶ୍ରୀ ଦୋରା, ସମନ୍ୱୟ ବିଭାଗର ସମସ୍ତ ସୁପରଭାଇଜର, ଅଙ୍ଗନବାଡ଼ି କର୍ମୀ, କଲେଜର ଏନ୍ଏସ୍ଏସ୍ପିଓ କୃଷ୍ଣଚନ୍ଦ୍ର ନାୟକଙ୍କ ସହ 20 ଜଣ ଭଲ୍ୟୁଣ୍ଟର ଛାତ୍ରଛାତ୍ରୀ ବି କାର୍ଯ୍ୟକ୍ରମରେ ଭରପୁର ସହଯୋଗ କରିଥିଲେ। ଗଞ୍ଜାମ ପୁରୁଷୋତ୍ତମପୁରରୁ ଶୁଭଙ୍କରୀ ଦାସଙ୍କ ରିପୋର୍ଟ, ପ୍ରତିଦିନ ଟିଭି।